ହିମାଚଳ ପ୍ରଦେଶରେ ମଝି ଆକାଶରେ ଅଟକିଗଲା କେବୁଲ କାର୍ ଟ୍ରଲି। ଫସିଗଲେ 11 ପର୍ଯ୍ୟଟକ। ଦେଢ଼ ଘଣ୍ଟା ପରେ 2 ଜଣ ଉଦ୍ଧାର, 9 ଜଣଙ୍କୁ ରେସ୍କ୍ୟୁ ପାଇଁ ଉଦ୍ୟମ ଜାରି। ଓଡ଼ିଆ ଟେଲି ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ। ଝୁଲନ୍ତା ଅବସ୍ଥାରେ ଭୁବନେଶ୍ୱର ଭଡ଼ାଘରୁ ମିଳିଲା ରଶ୍ମିରେଖା ଓଝାଙ୍କ ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହ ଘେରରେ ଯୁବକ ସନ୍ତୋଷ। ସାରା ରାଜ୍ୟକୁ ଅଗ୍ରସର ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଦିନ ଯାଏଁ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ପର୍ଯ୍ୟଟକଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଲେ ଦୁଇ ସାହସୀ ଓଡ଼ିଆ ଝିଅ। ରୋହତାଙ୍ଗ ପାସରେ 4 ଜଣଙ୍କୁ ବରଫ ପାହାଡ଼ରୁ ଉଦ୍ଧାର କଲେ ରାୟଗଡ଼ାର ଆକାଂକ୍ଷା ଓ ଆୟୁଷୀ। ଦୁଇ ସାହସୀ ଝିଅଙ୍କୁ ସାହସିକତାରୁ ଚାରିଆଡ଼ୁ ପ୍ରଶଂସାର ସୁଅ। ଆଜି ଚତୁର୍ଥ ଥର ପାଇଁ ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ଯନ୍ତର ମନ୍ତରରେ କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱର ଇଡି ଅଫିସ ଘେରାଉ କଲା ଯୁବ କଂଗ୍ରେସ।